କଟକ ଟାଙ୍ଗୀ ଥାନା ଅନ୍ତର୍ଗତ ଟୋଲ୍ ପ୍ଲାଜା ନିକଟରେ ଏକ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କୋଲକାତାରୁ ପୁରୀ ଅଭିମୁଖେ ଆସୁଥିଲା ଏହି ତୀର୍ଥଯାତ୍ରୀ ବସ୍। 16 ନମ୍ବର ଜାତୀୟ ରାଜପଥ ଟୋଲ୍ ପ୍ଲାଜା ନିକଟରେ ବସ୍ଟି ଭାରସାମ୍ୟ ହରାଇବାରୁ ବ୍ୟାରିକେଡ୍ରେ ପିଟି ହୋଇଯାଇଥିଲା। ଏହି ବସ୍ରେ 60 ଜଣ ତୀର୍ଥଯାତ୍ରୀ ଥିଲେ। ଦୁର୍ଘଟଣାରେ 12 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେଥିମଧ୍ୟରୁ କିଛି ଯାତ୍ରୀ ଗୁରୁତର ଥିବା ଜଣାପଡ଼ିଛି। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆହତମାନଙ୍କୁ ଜାତୀୟ ରାଜପଥ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ଟାଙ୍ଗୀ ଥାନା ଅନ୍ତର୍ଗତ ଟୋଲ୍ ପ୍ଲାଜା ନିକଟରେ ଏକ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କୋଲକାତାରୁ ପୁରୀ ଅଭିମୁଖେ ଆସୁଥିଲା ଏହି ତୀର୍ଥଯାତ୍ରୀ ବସ୍। 16 ନମ୍ବର ଜାତୀୟ ରାଜପଥ ଟୋଲ୍ ପ୍ଲାଜା ନିକଟରେ ବସ୍ଟି ଭାରସାମ୍ୟ ହରାଇବାରୁ ବ୍ୟାରିକେଡ୍ରେ ପିଟି ହୋଇଯାଇଥିଲା। ଏହି ବସ୍ରେ 60 ଜଣ ତୀର୍ଥଯାତ୍ରୀ ଥିଲେ। ଦୁର୍ଘଟଣାରେ 12 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେଥିମଧ୍ୟରୁ କିଛି ଯାତ୍ରୀ ଗୁରୁତର ଥିବା ଜଣାପଡ଼ିଛି। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆହତମାନଙ୍କୁ ଜାତୀୟ ରାଜପଥ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।